ବାବୁସାନ ତୃପ୍ତି ପ୍ରକୃତି ବିବାଦ ମାମଲାର ହୋଇପାରେ ଅନ୍ତ। ଖୁବ୍ ଶୀଘ୍ର ମାମଲା ପ୍ରତ୍ୟାହାର କରିପାରନ୍ତି ତୃପ୍ତି ଶତପଥୀ। ବାବୁସାନଙ୍କ ନାଁରେ କରିଥିବା ମାମଲା ପ୍ରତ୍ୟାହାର କରିପାରନ୍ତି ପତ୍ନୀ ତୃପ୍ତି। ଆଉ ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ଅଭିନେତା ରବି ମିଶ୍ର। ସେପଟେ ଏବେ ବାବୁସାନଙ୍କର ଘର ଆଗରେ ଶୁଭେଚ୍ଛୁଙ୍କର ଭିଡ଼ ଲାଗିଛି। ଆଜି ବାବୁସାନଙ୍କର ଯେହେତୁ ଜନ୍ମଦିନ ରହିଛି, ଏହି ସମୟରେ ମଧ୍ୟ ଫ୍ୟାନ୍ମାନଙ୍କର ବି ଭିଡ଼ ରହିଛି ବାବୁସାନଙ୍କୁ ସାକ୍ଷାତ କରିବା ପାଇଁ। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ମାମଲାରେ ବଡ଼ ମୋଡ଼ ମଧ୍ୟ ଆଣିଛନ୍ତି ଯିଏ ରହିଛନ୍ତି ଅଭିନେତା ରବି ମିଶ୍ର। ସେ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଏକ ନୂଆ ପରିବର୍ତ୍ତନ ହେବ। ତୃପ୍ତି ଯେଉଁ ମାମଲାଟି ଦେଇଥିଲେ ସେ ମାମଲା ସେ ପ୍ରତ୍ୟାହାର ବି କରିପାରନ୍ତି ରବି ମିଶ୍ରଙ୍କର କଥା ଅନୁସାରେ। ଦୀପକ ଆମ ସହିତ ଅଛନ୍ତି ଆମ ପ୍ରତିନିଧି, ତାଙ୍କଠାରୁ ଜାଣିବା ବର୍ତ୍ତମାନର ତଥ୍ୟ କ'ଣ ରହିଛି। ଦୀପକ, ଯାହା ସୂଚନା ରହୁଛି ଯେ ବାବୁସାନଙ୍କ ଘର ଆଗରେ ବର୍ତ୍ତମାନ ଶୁଭେଚ୍ଛୁଙ୍କର ଭିଡ଼ ଲାଗୁଛି, ବାବୁସାନଙ୍କର ଆଜି ଜନ୍ମଦିନ ବି ରହିଛି। ଦୀପକ।
ନିଶ୍ଚିତ ଭାବରେ ଯେହେତୁ ଆଜି ବାବୁସାନଙ୍କର ଜନ୍ମଦିନ, ସେଥିପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ତାଙ୍କ ଘର ଆଗରେ ଭିଡ଼ ଲାଗିଛି। ତାଙ୍କର ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି। ପ୍ରଥମେ ଆମେ କିଛି ଚିତ୍ର ଦେଖେଇବା, ଯେଉଁମାନେ ତାଙ୍କର ଫ୍ୟାନ୍ ଅଛନ୍ତି ସମସ୍ତେ ତାଙ୍କ ଘର ଆଗରେ ଭିଡ଼ ଲଗାଇଛନ୍ତି ଏବଂ ବାବୁସାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଆପଣ ଦେଖିପାରୁଛନ୍ତି ବାବୁସାନଙ୍କ ଘର ସମ୍ମୁଖର ଚିତ୍ର ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ବାବୁସାନ ଆସିବେ, ତାଙ୍କ ସହିତ ବାର୍ଥଡେ ସେଲିବ୍ରେସନ୍ କରିବେ ଏବଂ ଯେଉଁ ଅପେକ୍ଷା ରହିଥିଲା ଦୀର୍ଘ ସମୟ ଧରି, ସେ ଅପେକ୍ଷାର ମଧ୍ୟ ଅନ୍ତ ଘଟିବ। ନିଶ୍ଚିତ ଭାବରେ କହି ରଖିବା, ଯେତେବେଳେ ବାବୁସାନଙ୍କ ଆଜି ବାର୍ଥଡେ, ସକାଳୁ ସକାଳୁ ଅନେକ କିଛି ଯେଉଁମାନେ ତାଙ୍କ ଫ୍ୟାନ୍ ଅଛନ୍ତି ସମସ୍ତେ ଏଠି ଅପେକ୍ଷା କରିଛନ୍ତି କିଭଳି ବାବୁସାନଙ୍କ ବାର୍ଥଡେ ସେଲିବ୍ରେସନ୍ କରିବେ, କାହିଁକିନା ପ୍ରତିବର୍ଷ ବାବୁସାନଙ୍କ ବାର୍ଥଡେ ତାଙ୍କ ଫ୍ୟାନ୍ଙ୍କ ଜରିଆରେ ସେମାନେ ସେଲିବ୍ରେସନ୍ କରନ୍ତି। ତେଣୁ ଚଳିତ ବର୍ଷ ଯେତେବେଳେ ଚଳିତ ଥର ଯେତେବେଳେ ବିବାଦ ରହିଛି, ସେ ବିବାଦକୁ ଏଡ଼ାଇ ଯାଇ ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ବାବୁସାନଙ୍କ ବାର୍ଥଡେକୁ ସେଲିବ୍ରେସନ୍ କରିବା ପାଇଁ। ତେବେ ଯେଉଁମାନେ ଅଛନ୍ତି ତାଙ୍କର ଫ୍ୟାନ୍ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ଅଧିକ ଆଲୋଚନା କରିବା। ବାବୁସାନଙ୍କ ଘର ଆଗରେ ଅଛନ୍ତି, କ'ଣ ଆଶା ଅଛି ବାବୁସାନ ବାହାରକୁ ବାହାରି ଦେଖିବେ?
ବାହାରେ ବାହାରିବା।
ତାଙ୍କର ବାର୍ଥଡେ ଆଜି କେମିତି ସେଲିବ୍ରେସନ୍ କରିବେ?
କେକ୍ ଆସିବା, କେକ୍ କଟା ହବ।
କେତେ ଖୁସି ଅଛନ୍ତି ବାବୁସାନଙ୍କୁ ନେଇକି?
ବହୁତ ଖୁସି ଅଛି।
କ'ଣ କହିବେ, ବାବୁସାନ ବାହାରକୁ ବାହାରିବେ, ଦେଖାହବ?
ହଁ, କନଫର୍ମ ଦେଖାହବ।
ହଁ, ଭଲ ହବ। କନଫର୍ମ ଦେଖାହବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ ଫ୍ୟାନ୍ ଅଛନ୍ତି ସମସ୍ତେ ତାଙ୍କ ଘର ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଯଦିଓ ଏବେ ସୁଦ୍ଧା ବାବୁସାନ ତାଙ୍କ ଘରୁ ବାହାରକୁ ବାହାରି ନାହାନ୍ତି, ତଥାପି ସମସ୍ତେ ଆଶା ରଖିଛନ୍ତି ବାବୁସାନ ପଦାକୁ ବାହାରିବେ ଏବଂ ସମସ୍ତେ କେକ୍ ଆଣିଛନ୍ତି, ବାବୁସାନ ସେ କେକ୍ କାଟିବେ ଏବଂ ସମସ୍ତେ ବାର୍ଥଡେର ସେଲିବ୍ରେସନ ମନାଇବେ। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି। ହୁଏତ ଭିତରୁ ଯଦିଓ ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ ବାବୁସାନ ଆସିବେ କି ନାହିଁ, କିନ୍ତୁ ଯାହା ଆଶଙ୍କା କରାଯାଉଛି ବୋଧହୁଏ ବାବୁସାନ ଆସିପାରନ୍ତି, କାହିଁକି ନା ଆପଣ ଦେଖିପାରୁଛନ୍ତି ତାଙ୍କ ଘର ସମ୍ମୁଖରେ କେତେ ସଂଖ୍ୟକ।
ତେବେ ଦୀପକ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ଭିତରେ ବାବୁସାନଙ୍କର ଜୀବନରେ ଏକ ବଡ଼ ଚାପ୍ଟର ଆମେ କହିପାରିବା, ଏକ ଏମିତି ମୁହୂର୍ତ୍ତ ଯାହାକୁ ନେଇ ସେ ବର୍ତ୍ତମାନ ଖୁବ୍ ବିବାଦ ଭିତରେ ରହିଛନ୍ତି ଏବଂ ଏଭଳି ସମୟରେ ତାଙ୍କର ଜନ୍ମଦିନ ବି ଆସିଛି, ତାଙ୍କୁ ବର୍ତ୍ତମାନ ତାଙ୍କ ଘର ଭିତରକୁ କିଏ ଆସିଛନ୍ତି ସାକ୍ଷାତ କରିବା ପାଇଁ? କୌଣସି ବଡ଼ ଅଭିନେତା ହୁଅନ୍ତୁ ବା କୌଣସି ସେଲିବ୍ରିଟି ହୁଅନ୍ତୁ, ତାଙ୍କୁ ସାକ୍ଷାତ କରିବାକୁ କିଏ ଆଜି ଆସିଛନ୍ତି?
ନିଶ୍ଚିତ ଭାବରେ ତାଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଓଡ଼ିଆ ସିନେ ଜଗତର ବଡ଼ ବଡ଼ କଳାକାରମାନେ ଆସନ୍ତି, ଫିଲ୍ମ ନିର୍ଦ୍ଦେଶକ ଆସନ୍ତି, ଫିଲ୍ମ ପ୍ରଯୋଜକ ଆସନ୍ତି ଏବଂ ସମସ୍ତେ ତାଙ୍କ ଘରକୁ ଆସି ବାବୁସାନଙ୍କୁ ବାର୍ଥଡେର ଶୁଭେଚ୍ଛା ଜଣାଇଛନ୍ତି ଏବଂ ମିଠା ମଧ୍ୟ ଖୁଆଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ବାବୁସାନ ବାହାରକୁ ବାହାରି ନାହାନ୍ତି। ଆପଣ ଦେଖିଥିବେ ଯେତେବେଳେ ବାବୁସାନ ଥାନାରୁ ବାହାରିଲେ ତା ପରଠାରୁ ହୁଏତ ସମସ୍ତେ ଆଶା ରଖିଥିଲେ, ବାବୁସାନ ମଧ୍ୟ କହିଥିଲେ ଯେତେବେଳେ ସେ ପୋଲିସ ଆଗରେ ବୟାନ ଦେବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗଣମାଧ୍ୟମ ଆଗକୁ ଆସିବେ ଏବଂ ତାଙ୍କ ଫ୍ୟାନଙ୍କ ଆଗକୁ ଆସିବେ।
ନିଶ୍ଚିତ ଭାବରେ ଦୀପକ, ସମସ୍ତଙ୍କର ତ ଅପେକ୍ଷା ରହିଛି ବାବୁସାନ କେତେବେଳେ ଆସିବେ, ତାଙ୍କୁ ସାକ୍ଷାତ କରିବେ ଫ୍ୟାନ୍ ମାନଙ୍କୁ।
କିନ୍ତୁ ବାବୁସାନ।
ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି ଦୀପକ। ତେବେ ତୃପ୍ତିଙ୍କ ସହିତ ଆଲୋଚନା କରିଛନ୍ତି ଅନୁରାଧା ଦାସ। ଅନୁରାଧା ତୃପ୍ତିଙ୍କର ପଡ଼ୋଶୀ ଓ ବିଶିଷ୍ଟ ସମାଜସେବୀ ମଧ୍ୟ। ଅଧଘଣ୍ଟା ରହିବା ପରେ ତୃପ୍ତି ମା ଏବଂ ବାପାଙ୍କ ସହିତ ଆଲୋଚନା କରି ବାହାରିଥିଲେ ଅନୁରାଧା। ନିଷ୍ପତ୍ତି ଛଡ଼ାଯାଇଛି ତୃପ୍ତିଙ୍କ ଉପରେ। ବାବୁସାନ ଆସିପାରନ୍ତି ତୃପ୍ତିଙ୍କ ପାଖକୁ, କିନ୍ତୁ ଫୋନ ଯୋଗେ ହୋଇଥିବା କଥାକୁ ଖଣ୍ଡନ କରିଛନ୍ତି ଅନୁରାଧା।
ଆପଣ ଦେଖୁଥିବେ ଯେଉଁ ଭିଜୁଆଲ, ଇଏ ହେଉଛି ଅନୁରାଧା ଦାସ ଏବଂ ଯେ ବିଶିଷ୍ଟ ସମାଜସେବୀ ଏବଂ ତୃପ୍ତିଙ୍କ ପଡ଼ୋଶୀ, ତୃପ୍ତିଙ୍କ ମା ମଧ୍ୟ ରହିଛନ୍ତି। ଆପଣ ତାଜା ଭିଜୁଆଲ ଦେଖୁଥିବେ, ତୃପ୍ତିଙ୍କ ବାସଭବନ ପାଖରେ, କାରଣ ଯେତେବେଳେ ଗୋଟିଏ ବିବାଦ ରହିଛି ତାକୁ ସମାଧାନ କରିବା ପାଇଁ ମଧ୍ୟ ଏମାନେ ଅଣ୍ଟା ଭିଡ଼ିଥିଲେ ଏବଂ ଗଣମାଧ୍ୟମ ଆଗରେ ମଧ୍ୟ ବୟାନ ରଖିଥିଲେ। ଏପଟେ ରବି ମିଶ୍ର, ଅପରାଜିତା ମହାନ୍ତି ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଖୁବ୍ ଶୀଘ୍ର ବିବାଦର ସମାଧାନ ହେବ। ଆପଣ ଦେଖୁଥିବେ ତୃପ୍ତିଙ୍କ ପଡ଼ୋଶୀ ଏବଂ ବିଶିଷ୍ଟ ସମାଜସେବୀ ଅନୁରାଧା ମ୍ୟାଡ଼ାମ ଏବଂ ତାଙ୍କର ମଧ୍ୟ ସମ୍ପର୍କୀୟ ଏଠାକୁ ଆସୁଛନ୍ତି ଏବଂ ଆମେ ପ୍ରତିକ୍ରିୟା ନିହାତି ଭାବରେ ନେବା ଏବଂ ଯାହା ରହିଛି ବର୍ତ୍ତମାନ ଅପଡେଟ୍ ନିହାତି ଭାବରେ ଇଏ ଗୋଟେ ବଡ଼ ଖବର ମଧ୍ୟ ଏଇଥିପାଇଁ, କାରଣ ଇଏ ବିଶେଷ ଭାବରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ କ'ଣ ରହିଛି ଆକ୍ଚୁଆଲି ଆଲୋଚନାର କେନ୍ଦ୍ରବିନ୍ଦୁ ଏବଂ ଏ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଯେ ମ୍ୟାଡ଼ାମ, କ'ଣ ଆକ୍ଚୁଆଲି ଆଲୋଚନା ହେଇଛି ଏବଂ ବିବାଦର ସମାଧାନ କ'ଣ ବାହାରିଛି?
ସେମିତି କିଛି ନଥିଲା। ଆମେ ଆକ୍ଚୁଆଲି ପଡ଼ୋଶୀ ହିସାବରେ, ଯେହେତୁ ଆମେ ଗୁଡୁ ତା ନା, ଆମେ ପିଲାବେଳୁ ଆମେ ତାକୁ ଚିହ୍ନିଛୁ, ଜାଣିଛୁ, ଭଲ ପିଲାଟେ। ଝିଅ ହିସାବରେ ଆମେ ତାକୁ ସେ ଆମେ ତା ଉପରେ ଛାଡ଼ି ଦେଇଛୁ। କିଛି ଏଇ ବିଷୟରେ ଆମେ କଥାବାର୍ତ୍ତା ହେଲୁନୁ।
ଚର୍ଚ୍ଚା ହେଉଛି ବାବୁସାନ ଫୋନ୍ କରିଛନ୍ତି, ସମାଧାନ ହେଉଛି।
ନାଇଁ, ସେ ବିଷୟରେ ଆମେ ଡିସ୍କସନ୍ କରିନୁ। ଆମେ ଚାହୁଁଛୁ ତାର ଫ୍ୟାମିଲି ଲାଇଫଟା ସେଟଲ୍ ହେଇଯାଉ, ଆମେ ଭାବୁଛୁ। କିନ୍ତୁ ଆମେ ଯାହା ଦେଖିଲୁ, ସେ ଯାହା ଡିସିସନ୍ କରିବ, that is final.
ସେ କ'ଣ କେସ୍ ୱିଡ୍ର କରିପାରିବେ? କାରଣ ସେ ଆଜି
ନାଇଁ, ଆମେ ସେସବୁ କଥାରେ କିଛି ଆଲୋଚନା କରିନୁ। ମେନ୍ କଥା ହେଲା ଆମେ ତାଙ୍କ ଉପରେ ଛାଡ଼ି ଦେଇଛୁ। ତାଙ୍କ ପ୍ୟାରେଣ୍ଟସ୍ ବି କହିଲେ, ବାପା ମା ବି ଆମେ ନାଇଁ, ମୁଁ ଆମେ ନାଇଁ, ସେ ବିଷୟରେ
ଫୋନ୍ କରିଥିଲେ କି?
ସେ କଥା ହେଲେଣି ବାବୁସାନଙ୍କ?
ନାଇଁ, କଥା ସେ ବିଷୟରେ ଉଠେଇ ନାହାନ୍ତି ମତେ। ହଁ, ଆଜି ଜନ୍ମଦିନ, ଆସିପାରନ୍ତି, ସନ୍ଧ୍ୟାବେଳକୁ ଆସିପାରନ୍ତି ୱିଶ୍ କରିବା ପାଇଁ।
ସେ କହିଥିଲେ ଆସିବେ ପୁଅଙ୍କ ସହିତ, ସ୍ତ୍ରୀ ସହିତ।
ହଁ, ସେ ତ କହିଦେଲେ, ଆମେ ଯାହା ଶୁଣିବା କଥା ଗଣମାଧ୍ୟମରେ କହିଥିଲେ।
ଏବେ କ'ଣ କଥା ହେଲେ, ସେ ବିଷୟରେ କଥା
ଏବେ ଆମେ ସେ ବିଷୟରେ କିଛି କଥାବାର୍ତ୍ତା ହେଇନୁ। ଆମେ ଖାଲି ଆସିଥିଲୁ, ଯେହେତୁ ଗୋଟେ ଆମେ ପଡ଼ୋଶୀ, ଦୁଃଖ ସୁଖ ବୁଝିବା ପାଇଁ ଆସିଥିଲୁ। ଆମ ପିଲାଟି ଯେତେବେଳେ ଅସୁବିଧାରେ ପଡ଼ିଛି, ଆମେ ସେଇଥିପାଇଁ ଆସିଥିଲୁ। ଆମେ ଜାଣିଛୁ ତା decision, that is final decision. ଭଲ ଡିସିସନ୍ ନେବ ସେ।
ତାଙ୍କ ଭିତରେ ବୁଝାମଣା
ହେଇପାରେ। ଆମେ ଗୋଟେ ୱେଲୱିସର ହିସାବରେ ଆମେ କହୁଛୁ ଘରଟା।
ଆପଣଙ୍କ ପ୍ରସ୍ତାବ କ'ଣ ଥିଲା?
ନାଇଁ, ପ୍ରସ୍ତାବ ଥିଲା ସେ ଯାହା ତମେ ଏଇ ବିଷୟରେ ଯାହା ଡିସିସନ୍ ନେବ, ଭାବି ଚିନ୍ତିକି ନେବ।
ତାଙ୍କର ଗୋଟେ ଛୋଟ ପିଲାଟେ ନାଇଁ, ତୃପ୍ତି ନିଜେ ମଧ୍ୟ କହିଥିଲେ ଯେ ସେ ସମାଧାନ ଚାହୁଁଛନ୍ତି।
ପୁଣି ଛୋଟ ଛୁଆଟେ ଅଛି।
ମଣିଷ ମାତ୍ରେ ତ ଭୁଲ, ଯଦି ଭୁଲ ହେଇଛି ସମାଧାନ କରିବାକୁ ରାଜି ଅଛନ୍ତି।
ହଁ, ଏଇଟା ତ ଶୁଣନ୍ତୁ, ଆମେ ସେସବୁ ବିଷୟରେ ଏତେ କଥାବାର୍ତ୍ତା ହେଇନୁ। ଆମେ ପୁରା ଟୋଟାଲି ତାଙ୍କର ପ୍ୟାରେଣ୍ଟସ୍ ତାଙ୍କୁ ପୁରା ସପୋର୍ଟ କରୁଛନ୍ତି, କାରଣ ଯେହେତୁ ତାଙ୍କର ଗୋଟିଏ ଝିଅ, ଯାହା ହେଲେ ବି ବର୍ତ୍ତମାନ ଛୋଟ ଛୁଆଟେ ବି ଅଛି, 1.5 ବର୍ଷର ଛୁଆଟେ। ସେ ଯାହା ଆସି ପୁଣି ସେ ବି ଅନଏଜୁକେଟେଡ଼ ନୁହନ୍ତି ନା, ଏଜୁକେଟ୍, ପୁଣି ମ୍ୟାଚୁଅର୍ ପର୍ସନ୍ ନା। 7 ବର୍ଷ ହେଲାଣି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଚାକିରି କରୁଥିଲେ। ତେଣୁ ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ସେ ନିଜେ କହିଲେ।
ନା, ଆପଣ ମିଡିଲ ମ୍ୟାନ୍ ହେବେ କି ସମାଧାନ କରିବା ପାଇଁ?
ନାଇଁ, ଆମେ ତ ସେଇଥିପାଇଁ ଆସିଥିଲୁ ନା। ସେଇଥିପାଇଁ ଆସିଥିଲୁ ମାନେ ଆମେ ଦେଖିଲୁ ପିଲାଟା ଆମର ହଇରାଣ ହେଉଛି କି କ'ଣ ଅସୁବିଧାରେ ପଡ଼ିଛି, ଗୋଟେ ଆସିଥିଲୁ ଗୋଟେ ଇଏ କରିବା ପାଇଁ।
ତାହେଲେ ସମାଧାନ ହେଇପାରିବ?
ହେଇପାରିବ, ଆଶା ରଖିଛୁ, କାରଣ ଆମେ କେବେ ହେଲେ ଚାହିଁବୁନୁ।
ଫୋନ୍ ଆସିନି ସେପଟୁ?
ନାଇଁ, ପରସ୍ପର ବୁଝାମଣା ହେଇଗଲେ ଆମେ ତ ଚାହୁଁଛୁ ହେଇଯାଉ।
ନା, ଯୋଉ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ ଫୋନ୍ ଆସିଥିଲା।
ନାଇଁ, ସେସବୁ ଆମେ କଥାବାର୍ତ୍ତା ହେଇନୁ। ଆମର ଗୋଟେ ଯାହା ସେ ଇଏ ହିସାବରେ ସେସବୁ କିଛି ଡିସ୍କସନ୍ ହେଇନୁ। ଠିକ୍ ଅଛି, ହେଇଯାଉ, ଆମେ
ୱେଲ୍ ହିସାବରେ ଆସିଥିଲେ ମାନେ, ୱେଲ୍ ୱିଶେସ୍ ହିସାବରେ ମାନେ ଆସିଥିଲେ, ଭିତରକୁ ସାକ୍ଷାତ କଲେ ଏବଂ ଚାହୁଁଛନ୍ତି ବିବାଦର ସମାଧାନ ହେଇଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।